ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆପଣମାନେ ରଜ କେମିତି ପାଳନ କଲେ, ଆମକୁ ନିହାତି କମେଣ୍ଟରେ କହିବେ। ବର୍ତ୍ତମାନ ଟାଇମ୍ 9ଟା ହେଲାଣି। ଆମର ଭାତ ଡାଲି ସରିଲାଣି। ବର୍ତ୍ତମାନ ମୁଁ ମିକ୍ସ ଭେଜ୍ ମାନେ ଘାଣ୍ଟ ତରକାରୀ ବସାଉଛି। ଆଉ ଆଜି ମୁଁ କେମିତି ଦେଖାଯାଉଛି ବି ମୋତେ ନିହାତି କମେଣ୍ଟରେ କହିବେ। ସେମିତି କିଛି ନାହିଁ, ଆଜି ଖାଲି ନର୍ମାଲ୍ କ୍ରିମ୍ ଟିକେ ଲଗେଇ ଦେଇଛି ଆଉ ଟିକିଲି ଲଗେଇ ଦେଇଛି, ସେତିକି। ଆଉ କ'ଣ, ଆଉ ରଜ କେମିତି ଗଲା, ଦୋଳି ଖେଳିଛନ୍ତି କି ନାହିଁ, ରଜ ପାନ ପିଠା ସବୁ କମେଣ୍ଟ କରିକି କହିବେ। ଏବେ ମୁଁ ମସଲାଟା କଷାଉଛି କରିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ଏଠି ଭାତ ବି ହେଇଯାଇଛି, ଅରୁଆ ଭାତ। ଗୋଟେ ଡାଲି ବି ହେଇଯାଇଛି। ଡାଲିଟା ବସିଯାଇଛି ବୋଧେ। ଡାଲି ବି ହେଇଯାଇଛି। ଏଠି ପରିବା ସବୁ କଟା ହେଇକି ରଖାହେଇଛି। ଆମର ତ ଏବେ ଗାଧଉଛନ୍ତି ବୋଧେ ସିଏ। ଏଟା ଆମ ବାରିପଟ। ଏଠି ଶାଗ ସବୁ ଗଛ ଉଠିଛି ବନ। ଏଠୁ ଶାଗ ନେଇକି ଖାଉଛି। ସେପଟେ ମଲ୍ଲି ଫୁଲ ଗଛଟେ ଅଛି। ସିଆଡ଼େ ଗାଧଉଛନ୍ତି। ଗାଧେଇକି ଆସିଗଲେ।
ଟମାଟୋ କରିବୁ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସାନ ଭାଇ ଆଉ ଜ୍ୟୋତି କଥା ହେଉଛନ୍ତି ହେଲା। ଆଉ ଫ୍ରିଜରୁ କାକୁଡ଼ି ନେଇକି ଆସିଲି। ବର୍ତ୍ତମାନ କାକୁଡ଼ିଟା କାଟିବା, ସାଲଡ଼ କରିବା ତ ସାଲଡ଼ କରିବା, ସେଥିପାଇଁ କାକୁଡ଼ିଟା କାଟିବୁ। କାକୁଡ଼ିଟା କାଟୁଛି। ହଁ, ଆଉ ମୋ ସାନ ଭାଇ ଖୁରୁମା ଖାଉଛି। ଜ୍ୟୋତି ବଡ଼ି, ଆମର ମୋ ଅପାର ବଡ଼ି ଦେଇଥିଲେ ତ ବଡ଼ି ପାମ୍ପଡ଼ ସେ ଖାଉଛି। ମୋ ବୋଉ ଅଛି, ହେଲେ ମୋ ବୋଉ ରୋଷେଇ କରୁଛି। ଆଉ ଆମର ଆଜି ସଂକ୍ରାନ୍ତିରେ ଭାତ, ଡାଲମା, ତରକାରୀ ଆଉ ସାଲାଡ଼। ମୁଁ ବନେଇବା ପାଇଁ ପରିବା, ଏ ସରି, କାକୁଡ଼ି କାଟୁଛି। ରଜରେ ଆମର ସ୍ତ୍ରୀ ଲୋକମାନେ କିଛି କାମ କରନ୍ତିନି ତ ସେଥିପାଇଁ ମୋତେ କାଟିବାକୁ ପଡ଼ୁଛି। କାଟୁଛି। ଅଦା ରସୁଣ ବି ହେଲେ ସକାଳ ଭିଡ଼ିଓ ଦେଖିପାରିଲିନି ଆପଣ। ଅଦା ରସୁଣ ସବୁ ହେଲେ, ରସୁଣ ତ ସଂକ୍ରାନ୍ତିରେ ଖାଉନାହାନ୍ତି, ଖାଲି ଅଦା ଆମର ଛେଚା ହେଇଥିଲା, ଅଦା ଛେଚିଥିଲି। ମୋ ବୋଉ କାକୁଡ଼ି ଆଣିକି ଦେଲା। ବର୍ତ୍ତମାନ କାକୁଡ଼ି କାଟିବା, ତାପରେ ସାଲଡ଼ଟା ବନେଇଲେ ଖାଇବୁ ଆମେ। ଆଉ ସଂକ୍ରାନ୍ତିରେ ତ ପୁରା ସକାଳୁ ସକାଳୁ ଉଠିକି ଗାଧୋଇକି ରୋଷେଇ ମୋ ବୋଉ ପୁରା ଷ୍ଟାର୍ଟ କରିଦେଇଥିଲା। ତାପରେ ଆମ ବାୟାଣୀ ଆସିକି ବର୍ତ୍ତମାନ ଟିକେ ସାହାଯ୍ୟ କରୁଛି। ତ କାଟାକୁଟି ତ କରିପାରିବନି, ମୁଁ ତ କାଟୁଥିଲି। ଆଉ ମୋ ସାନ ଭାଇ ବି ଗାଧୋଇ ସାରିଛି, ସେ ବସିକି ବର୍ତ୍ତମାନ ଟିକେ ମୋ ମାମୁଁ ଘର ରଜ ପାଇଁ ଆଣିଦେଇଥିଲେ ତ ପିଠା ଟିକେ ଖାଉଛି। ଆଉ ସାନ ବହୁତ ଦିନ ପରେ ଆମେ ବର୍ତ୍ତମାନ ଦୁଇ ଭାଇ ଯାକ ବସିଛୁ। ପୁରା 6-7 ମାସ ପର୍ଯ୍ୟନ୍ତ ସେ ନଥିଲା, ସେ ବାହାରେ ରହୁଛି ତ ସେଥିପାଇଁ ରଜକୁ ଆସିଥିଲା। ଆଉ ମୁଁ କାକୁଡ଼ିଟା ଠିକ୍ ସେ କାଟି ପାରୁନି ତ ସେଥିପାଇଁ ବାୟାଣୀ ଦେଖୁଛି, ହସୁଛି। ଆଉ ଚୋପା ଚାଞ୍ଚିବା ପାଇଁ କହିଥିଲି ଯେ ଚାଞ୍ଚି ପାରିଲିନି ହେଲା କି, ସେଥିପାଇଁ ହସୁଛନ୍ତି ସମସ୍ତେ। ଆଉ କ'ଣ କରିବା, ହଉ ହସନ୍ତୁ। ସବୁଦିନ ତ କାଟୁନୁ ଆମେ ନା, ଆମେ ପନିକିରେ କିଏ କାଟୁଛି, ଆମେ ତ ଛୁରୀରେ କାଟୁଛୁ ଯୁଆଡ଼େ ଗଲେ। ଆଉ ପନିକି ଅଛି ଘରେ, ପନିକିରେ କାଟିବାକୁ କହିଲେ ସେଥିପାଇଁ। ଆଉ ଆମ ସାନ ଭାଇ ମୋବାଇଲ ଦେଖୁଛି ତ ସେଥିପାଇଁ ଭଏସଟା ବହୁତ ଜୋରସେ ଆସୁଥିଲା ବାହାର ସାଉଣ୍ଡଟା, ସେଥିପାଇଁ କୁଲର୍ ବି ଲାଗିଛି ପଛପଟେ, କୁଲର୍ ସାଉଣ୍ଡଟା ବି ବହୁତ ଜୋରସେ ଆସୁଥିଲା। ସେଥିପାଇଁ ମୁଁ ପରେ ନିଜ ଭଏସ୍ ଦେଇକି ରେକର୍ଡ଼ିଂ କରୁଛି। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନିଶ୍ଚୟ ଭଲ ଲାଗିବ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଲାଇକ୍ ବି ଦେବେ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ। ଆଉ ଏମିତି ଆଉ ଆମ ଘର ପରିବାର ତ ଏମିତି ଦେଖୁଛନ୍ତି ସେୟା। ଆଉ ମୁଁ ତ କ୍ୟାମେରା ସେଟ୍ କରିଦେଇକି ଆସିକି ବସିଛି। ତାଙ୍କେ ଦୁଇ ଜଣ ଯାକ ଖାଉଛନ୍ତି, କେହି ବି ଜଣେ ବି ଡାକୁନାହାନ୍ତି ଖାଇବା ପାଇଁ କି କହୁନାହାନ୍ତି ଖାଅ ବୋଲି। ନିଜେ ନିଜେ ଖାଇଦେଉଛନ୍ତି। ହଉ ଖାଅ, ତମ ପାଳି ପଡ଼ିଛି ନା, ତୁମେ ଖାଅ। ତାପରେ ଆମେ ଖାଇଲା ଆସିକି ଆମେ ତୁମକୁ ଦେବୁ କି? ଆଉ ଆମେ ବି ଦେବୁନି। ମୋ ସାନ ଭାଇ ଫ୍ରିଜ୍ ଖୋଲି କ'ଣ ଗୋଟେ ଦେଖୁଛି। ଆଉ କ'ଣ କରିବା, ଏମିତି ଆମେ ଚାଲିଛି ଆମ ଘରେ। ଆଉ ସାନ ଭାଇ ତ ସେ ପାଣି ଖୋଜୁଛି, ପାଣି ପିଇବ, ସେଥିପାଇଁ ଫ୍ରିଜ୍ରେ ଚିଲ୍ ପାଣି ନାହିଁ ବୋଧେ, ବାହାରେ ବୋଟଲ ଥୁଆ ହେଇଛି। ବାୟାଣୀ ଦେଲାନି, ବୋଟଲ ପାଣି ପିଇବ। ଏମିତି ଆଉ। ହଁ ଫ୍ରେଣ୍ଡସ୍, ଆଉ ଆପଣ ତ ରଜରେ କ'ଣ କ'ଣ କରୁଛନ୍ତି ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ମତାମତ ସିଓର ଜଣାଇବେ। ଆପଣ ଆମ ଭିଡ଼ିଓ ଯଦି ଦେଖୁଥିବେ ତ ଭିଡ଼ିଓ ବି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଆମକୁ ଜଣାଇବେ। ଜଣାଇଲେ ଆମେ ଆପଣଙ୍କର କମେଣ୍ଟ ଦେଖିଲେ ଆମକୁ ବହୁତ ଖୁସି ଲାଗିବ। ତାପରେ ଆମେ ଆପଣଙ୍କୁ ନିଜର ମତାମତ ବି ଦେଇପାରିବୁ। ଆଉ ଯଦି ଭିଡ଼ିଓରେ କିଛି ବି ସେମିତି କିଛି ଆପଣଙ୍କୁ ଅସୁବିଧା କି ପ୍ରୋବ୍ଲେମ୍ କ'ଣ ହୁଏ, ତାହେଲେ କ୍ଷମା କରିଦେବେ ଆମକୁ। ବର୍ତ୍ତମାନ ନୂଆ ନୂଆ ଷ୍ଟାର୍ଟ କରିଛୁ ତ। ଆଉ ଦହି ବର୍ତ୍ତମାନ ମୁଁ ନେଇକି ଆସିଲି ସାଲାଡ଼ ପାଇଁ। ଦହି ଫ୍ରିଜରେ ନେଇକି ଆସି ଦହି କାକୁଡ଼ି ସହିତ ମିକ୍ସ କରୁଛି। ସାଲାଡ଼ କଲେ ତା'ର ଭାତ ଡାଲି ବି ସବୁ ରେଡ଼ି ହେଇଗଲାଣି। ବାୟାଣୀ ମୋତେ ଖୋଇଦେଉଛି ବଡ଼ି ଟିକେ। ଆଉ ମୋ ସାନ ଭାଇ ଦେଖୁଛି। ଦହିଟା ହେଇଗଲା ପରେ ଆମେ ଖାଇବୁ। ଆଉ ମୋ ବୋଉ ଏପଟେ ବ୍ୟସ୍ତ ହେଇକି କହୁଛି, କିଛି ଖାଇନ ସକାଳୁ, ଆସିକି ହେଲାଣି ଏତେ ଟାଇମ୍। ସେ ବି ସେପଟେ ରାଗ ହେଉଛି। ଏମିତି କଥା, ଆଉ କ'ଣ କରିବା। ଆଉ ଆପଣ ତ ଜାଣିଥିବେ ଆମ ଓଡ଼ିଆ ଘର ଖାଇବା କେମିତି। ଆଉ ଆମେ ତଳେ ବସିକି ଖାଉ। ଆପଣ ବି ଦେଖିବେ ଆମ